ଶିଶୁ ଏପରି କି ଅଛି ତୋ ପରି ନିର୍ଦ୍ଦୋଷ ଦ୍ୱାରପାଳ ରଖିଛି।
ସେଥିରେ ତୁମର ପ୍ରୟାସ କଣ?
ନା, କିଛି ନାହିଁ ଯେ। ଆଚ୍ଛା ବାଳକ, ତୁ ଟିକେ ଆଡ଼େଇ ଯାଅ, ମୁଁ ଭିତରକୁ ଯିବି।
ନା, ନା, ନା।
ମୁଁ କଣ ଭିତରକୁ ଯାଇପାରିବି ନାହିଁ?
ନା, ନା। ବ୍ରହ୍ମା, ବିଷ୍ଣୁ, ଶିବ ହେଲେ ସୁଦ୍ଧା କାହାକୁ ମୁଁ ଛାଡ଼ିଦେବି ନାହିଁ।
ଏ ଶକ୍ତି ତୋର?
ହଁ, ପରୀକ୍ଷା କରିପାର।
ମୁହଁଟା ତ ବେଶୀ ବେଳିବ ବଢି ବଢି ଯାଉଛି। ମୁଁ ତତେ ବ୍ରହ୍ମା, ବିଷ୍ଣୁ, ଶିବକୁ ଯିବାକୁ କହୁଛି, କିନ୍ତୁ ମତେ ଟିକେ ଛାଡ଼ିଦେ।
ନା, ନା।
ଏ ନିର୍ବୋଧ ବାଳକ, ତୁ ଜାଣୁ ମୁଁ କିଏ? ଏ ନିର୍ବୋଧ ବାଳକର ଏଡ଼ିକି ସାହସ, ଏ ନିର୍ବୋଧ ଶିଶୁ ତୋର ଏଡ଼ିକି ସାହସ, ମୋ ସାଥେ ଯୁଦ୍ଧ ପୁଣି କରୁଛୁ ସାହସ, ନ ଜାଣୁ କି ତୁ ରେ, ନ ଜାଣୁ କି ତୁଇ ରେ, ଫେଟାଇବି ଯମ ଆଡ଼େ ଏଇ ରେ।
ଆରେ ଜାଣେ ନା ମୁଁ କିଏ, ତୁମେ କେଉଁଠି?
ପ୍ରବେଶ। ସେହି ପିତାକୁ ସୁମରି ଆସ ରେ, ମୋହ ସଙ୍ଗେ ରଡ଼େ ଯଶ ଦିଅରେ।
ହେ ଶିଶୁ, ଏ ତୋର ଗର୍ବ।
ଗର୍ବ ନୁହେଁ, ଗର୍ବ।
କୋପିକି ତଳେ ପକାଇ ଦେଲା ମହାବୀର। ଏ ବଇ କହୁଛି ରାମ ହର। ଆରେ ବାନର, ତୋର କାଳ ଯେ ପୁରିଲା। ଏକାଳେ ସୁମର ତୁହି ତୋ ପିତା ମାତାଙ୍କୁ। ଏକ ବିଧାରେ ତୋର ଭାଙ୍ଗି ଦେବି ବୁକୁ।
ରେ ପାମର, ଆଜି ତୋର ପୁରିଲାଣି କାଳ। ସୁମର ତୋ ପିତା ମାତା, ସୁମର ତୋ ଇଷ୍ଟ। ସେ ଆସିଣ ଦେଖନ୍ତୁ ଯେ ଏ ତୋହର କଷ୍ଟ।
ଭୟରେ କାତର ହୋଇଣ ତହୁଁ ପ୍ରେମକ ଭୟ ବୋଲଇ ମୋ ପିତା ଅଟନ୍ତି ପବନର ତନୟ। ଅଟଇ କ୍ଷଣକ ମାତ୍ରକେ ତ୍ରିପୁର ଯେ ଗମି ଥାଇ।
ମୁହିଁ ବିବାହ ହୋଇ ନାହିଁ, ଆବାଲ୍ୟ ବ୍ରହ୍ମଚାରୀ। କେମନ୍ତେ ହୋଇଲୁ ତୁ ଜାତ, କହ ସତ କରି।
ଆହେ ତାତ। ମନ ଦେଇ ଶୁଣ ତେବେ ତହିଁର ବୃତ୍ତାନ୍ତ। ଯେଦିନ ସାଗର ଲଙ୍ଘି ଆସିବାର ବେଳେ, ଅଙ୍ଗୁଶ ବିନ୍ଦୁ ଖସି ପଡ଼ିଲା ଜଳେ। ସେ ବିନ୍ଦୁକୁ ଜଳ ସଙ୍ଗେ ଗିଳିଲା କମୀର। ତହୁଁ ନଳ ଦେହ ମତେ ଦେଲେ ପଦ୍ମାସନ। ସେ ମୀନ ଗୋଟିକି ଯେ ଧୀବର ଧଇଲା। ନୃପବର ମତେ କାଟ ଯେ ସମ୍ଭାଳି। ସେ କାଲେ ମୁଁ ମୀନ ଗର୍ଭୁ ବାହାର ହୋଇଲି। ମୋର ତ ନାମ ଦେଲେ ମକରଧ୍ୱଜ ବୋଲି।
ତାହା ଶୁଣି ହନୁମାନ ଆନନ୍ଦ ହୋଇଲା।
ମକରଧ୍ୱଜ ପିତା।